75ତମ ବନମହୋତ୍ସବ ସପ୍ତାହ ପାଳନ। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ହଣ୍ଡପା ବନାଞ୍ଚଳ ଉର୍କୁଳା ସେକ୍ସନର ତିଳେଶ୍ୱର ବିଟ୍ ଏରିଆର ସେରେଣ୍ଡା ତାଳରୁଗୁଡି ପାହାଡ଼ରେ ସିଏ ପ୍ଲାଣ୍ଟେସନରେ 13 ହେକ୍ଟର ଜାଗାରେ 21,000 ବିଭିନ୍ନ ପ୍ରକାର ଚାରା ରୋପଣ କରାଯିବ, ଯଥା କଳଞ୍ଜ, ଶିଶୁ, ନିମ୍ବ, କଇଥ, ଜାମ୍ବୁ, ବାଉଁଶ ଚାରା ରୋପଣ କରାଯିବ ଏବଂ ମାଆଙ୍କ ନାମରେ ବୃକ୍ଷଟିଏ କାର୍ଯ୍ୟକ୍ରମ ଦ୍ୱାରା 50 ପୁରୁଷ ମହିଳା ଗୋଟିଏ ଗୋଟିଏ ଚାରା ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉରୁକୁଳା ସରପଞ୍ଚ ସୁରୁଚି ସମ୍ପୂର୍ଣ୍ଣା ସାହୁ, ଉରୁକୁଳା section forester Dipti Ranjan Sahu, forester Trinath Nayak, squad Saroj Kumar Pradhan, Kanhudhal ଗ୍ରାମ୍ୟ ଜଙ୍ଗଲ ସଭାପତି କିଶୋରୀ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବଂଶୀଧର ସେଠୀ, ଭିଏସ୍ଏସ୍ର ସଭାପତି, ସେକ୍ରେଟାରୀ ଓ ସେରେଣ୍ଡାର 50 ଜଣ ପୁରୁଷ ମହିଳା ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଛନ୍ତି। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।